ଲୁହରେ ଭିଜିଲା ଖୁଦୁରୁକୁଣି ଓଷା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଜଗତସିଂହପୁର ସଦର ବ୍ଲକ ଜଙ୍କୋଟି ପଞ୍ଚାୟତ କୋରକୋର ଗାଁର ଅଶୋକ ସ୍ୱାଇଁଙ୍କ ତିନି ଝିଅଙ୍କ ଖୁଦୁରୁକୁଣି ପୂଜା ପାଇଁ ପୁଅ ରୁଦ୍ରନାରାୟଣ ସ୍ୱାଇଁ ଲିଚୁ ସଜାଉଥିଲେ। ବିଦ୍ୟୁତ ଆଘାତରେ ରୁଦ୍ର ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ମୃତ ଘୋଷଣା କରିଥିଲେ। ଏକମାତ୍ର ଭାଇକୁ ହରାଇ ତିନି ଭଉଣୀ ଭୂଇଁରେ ଲୋଟୁଥିବା ବେଳେ ଗାଁ ଲୋକ ଏବେ ସ୍ତବ୍ଧ।
ଖୁଦୁରୁକୁଣି ପୂଜା ହେବ ବୋଲିକିରି ପୁଅଟି ଲିଚୁ ନଗଉଥିଲା, ତାକୁ କରେଣ୍ଟ ମାରିକିରି ମାରିଦେଲା। ଆମ ଗାଁ ସାରା କାନ୍ଦ ବୋବାଳି, କାଲି ଚୁଲି ଜଳି ନାହିଁ ସେ ଛୁଆ ଜୋରେ। କ'ଣ କହିବି?
ଦୁଃଖଦ ଘଟଣାଟା ଘଟିଗଲା। ଖୁଦୁରୁକୁଣୀ ସକାଶେ ସେ ପୁଅ ଲିଚୁ ବଲ ହାଣି ଲଗେଇବାକୁ ଯାଉଥିଲା, ଆଉ କ'ଣ ହେଲା ତାରେ? ଏଇଠି ସମସ୍ତେ ଆସି ହୋ ହାଲା ହେଲା ବେଳକୁ ତାକୁ ଆଉ କେହି ଦେଖିନାହାନ୍ତି। ଦେଖିଲା ବେଳକୁ ତାରେ କ'ଣ ହେଇଗଲା, ତାକୁ ଘୋଷାରିକି ଓଟାରି ଏଇ ବାଟେ ନେଇକରି ଗଲୁ ଆମେ। ମୋ ପୁଅର ଗୋଟେ ଅଟୋ ଅଛି, ତା ସେଠି ପକେଇ ସାଙ୍ଗେ ସାଙ୍ଗେ ନେଇକରି ଗଲୁ। ଗଲାବେଳକୁ ଡାକ୍ତର ତାକୁ ମୃତ ଘୋଷଣା କରିଦେଲେ। ଆଉ ଇଏ ଗାଁ ସାରା ରାତି ସାରା ଲୋକ କେହି ଏ ଗାଁରେ ଶୋଇନାହାନ୍ତି ନା କିଛି ନାହିଁ ନା ରୋଷେଇବାସ ନାହିଁ ନା ଖାଇବା ପିଇବା ନାହିଁ, ଏତେ କଷ୍ଟ।
ଖୁଦୁରୁକୁଣୀ ଠାକୁରାଣୀ ମାନେ ଲିଚୁ ନଗଉଥିଲା, ମାନେ ଏଇଭଳି କାଲି 5:30, 6, 5:45 ଭିତରେ ଆଉ ଏମିତି କରେଣ୍ଟ ମାରି ଆଘାତ ହେଇଥିଲା। ତାକୁ ମେଡ଼ିକାଲ ନେଲେ, ମୃତ୍ୟୁ ହେଇଯାଇଛି। କିନ୍ତୁ ସେ ଗାଁରେ ଏମିତି ଶୋକକୂଳ ଗାଁରେ, ମାନେ ତାଙ୍କ ଘରେ ଯେତିକି ସେବା ନ କରେ, କିନ୍ତୁ ଗାଁରେ ସେମାନେ ସବୁ ଲୋକଙ୍କର ସୁଖ ଦୁଃଖରେ ଥାଏ। କିନ୍ତୁ ଆମେ ତାଙ୍କର ତିନି ଭଉଣୀ, ତିନି ଭଉଣୀ ଯାକ ବିବାହ ହେଇଛନ୍ତି। ବାପା ବୋଉ ଖାଲି ବୁଢ଼ା ବୁଢ଼ୀ ହେଲେଣି, କିନ୍ତୁ ସିଏ କେମିତି କ'ଣ ଚଳିବେ? କିନ୍ତୁ ସରକାରଙ୍କ ତରଫରୁ ଆମେ ଇଏ କରୁଛୁ, କିଛି ସହାୟତା ତାଙ୍କୁ ଦେଲେ।
ଖୁଦୁରୁକୁଣୀ ପାଇଁ ଓଷା ପାଇଁ ଲିଚୁ ଖଞ୍ଜୁଥିଲା, ତାରରେ ଗୁରେଇକି ହାତ ସକ୍ ଲାଗିଲା। ଆଉ ସେ 20 ବର୍ଷ ତାଙ୍କ ଏଜ୍ ହେବ। ତା ନାଁ ଥିଲା ରୁଦ୍ରାୟଣ ସ୍ୱାଇଁ, ବାପା ନାଁ ଥିଲା ଅଶୋକ କୁମାର ସ୍ୱାଇଁ। ଆଉ ପିଲାଟା ବହୁତ ଭଲ ପିଲା ଥିଲା। ବାପା ମାଆଙ୍କର ଗୋଟେ ପୁଅ, ତିନି ଭଉଣୀ। ଯଦି ତାକୁ ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ବାପା ତାର ବେପାର ବାଣିଜ୍ୟ କରି ଚଳନ୍ତି।